ଆପଣମାନେ ଜାଣିଛନ୍ତି, ଆମର କାମ ଅଛି ଯେଉଁମାନେ କୋଭିଡ଼ କଟକଣା, କୋଭିଡ଼ ନିୟମ ମାନୁନାହାନ୍ତି, ସେମାନଙ୍କୁ ଇନଫୋର୍ସମେଣ୍ଟ, ସେମାନଙ୍କ ବିରୁଦ୍ଧ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା। ଏ ଗତ 1 ଏପ୍ରିଲ ସେ ଆମେ ଯେ କାର୍ଯ୍ୟାନୁଷ୍ଠାନ କରିଛୁ, ତାର ବିବରଣୀ ମୁଁ ଆପଣଙ୍କୁ ଦେବାକୁ ଚାହେଁ। 3,16,682 ଲୋକ ନାଁ ସେ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ଏମାନେ ମାସ୍କ ଭାୟୋଲେସନ୍ କରିଛନ୍ତି କିମ୍ବା ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ କରିଛନ୍ତି କିମ୍ବା ଅନ୍ୟ ଯେ ଡିଫରେଣ୍ଟ ରେଗୁଲେସନ୍ ଅଛି ତାର ଭାୟୋଲେସନ୍ କରିଛନ୍ତି ଏ 3,16,682 ଲୋକ। ତା ସତ୍ତ୍ୱେ ବହୁତ ଲୋକକୁ ଆମେ ଆଡ଼ଭାଇଜ୍ କିମ୍ବା କସନ୍ କରିକି ଫାର୍ଷ୍ଟ ଟାଇମ୍କୁ ଛାଡ଼ି ଦେଇଛୁ। ଟୋଟାଲ 9,84,35,823 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଏଇଟା ମୁଁ କହୁଛି 1 ଏପ୍ରିଲ ପରେ। ଟୋଟାଲ 2180 ମାର୍କେଟ ଏବଂ ଦୋକାନୀ ବନ୍ଦ କରାଯାଇଛି କିମ୍ବା ସିଲ୍ କରାଯାଇଛି। ଟୋଟାଲ 831 ଲୋକ ଅରେଷ୍ଟ ହେଇଛନ୍ତି ଏ ମାମଲାରେ। ଟୋଟାଲ 26,146 ଗାଡ଼ି ଆମେ ସିଜ୍ କରିଛୁ। ଟୋଟାଲ 2503 ଏକ୍ସାଇଜ୍ କେସ୍ କରିଛୁ। ଏଇଟା ଗୋଟେ just to give you an idea କି ଆମ ଇନଫୋର୍ସମେଣ୍ଟ ମେଜର କେଉଁ ପ୍ରକାରର ହେଉଛି।